ପୁରୀରେ ଗୋଟେ ନୂଆ କ୍ୟାଫେ ଖୋଲିଛି, କ୍ୟାଫେ କୁକିଜ୍। ଆଜି ଆମେ ସେଇଠିକି ଯାଇଥିଲୁ। ଏଣ୍ଟ୍ରି କଲୁ, ତାପରେ ସେ କହିଲେ ଉପରକୁ ଯିବା ପାଇଁ। ଉପରେ ଚଢ଼ି ଚଢ଼ି ଗଲୁ, ମେନ୍ୟୁ ଦେଖିଲୁ, ରେଟ୍ ବି ବହୁତ ସବୁ କମ୍ ଥିଲା। ତାପରେ ଆମେ ଅର୍ଡ଼ର କଲୁ, ଏଇଟା କ'ଣ ମୁକା ମୁକା ଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ କ'ଣ, ଏଇଟା ଥିଲା ଗୋଟେ KFC chicken ବୋଧେ, ସେଇ ଷ୍ଟାଇଲ୍ର KFC style. ତାପରେ Drums of Heaven, deep fry drums. ତାପରେ ଗୋଟେ ମିକ୍ସ ନନଭେଜ୍ ପିଜା ମଗେଇଥିଲୁ, ଯେଉଁଟାକି ବହୁତ ଚିଜି ଥିଲା ଆଉ ବହୁତ ବି ଭଲ ଲାଗିଲା। ସେଇଟା ଟିକେ ଅଲଣା ଲାଗିଲା ବସ୍। ଖାଇବା ତ ଭଲ ଥିଲା, ରେଟ୍ ବି ଭଲ ଥିଲା, ଠିକ୍ଠାକ୍ ଥିଲା ସବୁ। ଦେଖୁଥିବେ, ଆମ ପ୍ଲେଟ୍ ପୁରା ଖାଲି ହେଇଯାଇଛି। ତାପରେ ଆମେ ତଳକୁ ଓହ୍ଲେଇ ଓହ୍ଲେଇ ଗଲୁ ବିଲ୍ ପାଇଁ। ଏଠି ବହୁତ ବହୁତ ବଢ଼ିଆ କେକ୍ ଆଉ ପେଷ୍ଟ୍ରିଜ୍ ସବୁ ଥିଲା। ରେଟ୍ ଦେଖନ୍ତୁ, ଆମର 676 ଟଙ୍କା ହେଲା। ତାପରେ ଆମେ ବାହାରୁ, ତାପରେ ଆମେ ଗଲୁ ଟିକେ ଷ୍ଟଲିନ୍ ରୋଡ଼ ଆଡ଼େ ବୁଲିବା ପାଇଁ। ତାପରେ ଏଠି ବହୁତ ଭଲ ହୋଟେଲଟେ ଏଠି ଥିଲା। ତାପରେ ବୁଲି ବୁଲି ଆମେ ଆସିଲୁ VIP road. VIP ରୋଡ଼ରେ ଯେଉଁ ହାପ୍ ଅଛି, ଆପ୍ ଅରୁଣର ଆଇସ୍କ୍ରିମ୍, ଏଠି ବହୁତ ସାରା ଭେରାଇଟିର ଆଇସ୍କ୍ରିମ୍ ଅଛି। ସବୁ ଚାଖି ସାରିଛି କହିବାକୁ ଗଲେ, ହେଲେ ମୁଁ ଆଜି।